ପୁରୁଷୋତ୍ତମପୁର ବ୍ଲକ ପ୍ରତାପୁର ତୁମ୍ବେଶ୍ୱର ସମବାୟ ସମିତି ଅଫିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସମବାୟ ସଭାପତି ସୁଦର୍ଶନ ନାୟକଙ୍କ ସଭାପତିତ୍ୱରେ ସମବାୟ ସମିତିର ବ୍ୟାଙ୍କ ସେବା ଓ ଋଣ କର୍ମଶାଳା ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା ଏବଂ ପୁରୁଷୋତ୍ତମପୁର ସମବାୟ ବ୍ୟାଙ୍କ ମ୍ୟାନେଜର କୃଷ୍ଣଚନ୍ଦ୍ର ନାୟକ, ଡାଇରେକ୍ଟର ଅରୁଣ କୁମାର ପଣ୍ଡା, ପାଣ୍ଡିଆ ସମବାୟ ସଭାପତି ସୀମାଞ୍ଚଳ ଗୌଡ଼, ପ୍ରତାପପୁର ସରପଞ୍ଚ ଦାସ ବେହେରା, ସମିତି ସଭ୍ୟା ସୁଷମା ପାତ୍ର ଏବଂ 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରାଙ୍କ ସହ ସବୁ ଡାଇରେକ୍ଟର, ସରପଞ୍ଚ, ସମିତି ସଭ୍ୟ, ଅନ୍ୟାନ୍ୟ ସମବାୟ ସମିତିର ସଭାପତି, ପ୍ରତାପପୁର ସମବାୟ ସମ୍ପାଦକ ସୀମାଞ୍ଚଳ ରାଉଳ, ପାଣ୍ଡିଆ ସମବାୟ ସଭାପତି ସୀମାଞ୍ଚଳ ଗୌଡ଼, ହାଇକୋର୍ଟର ବରିଷ୍ଠ ଓକିଲ ପଦ୍ମଚରଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ବିସିସି ବ୍ୟାଙ୍କ ମ୍ୟାନେଜର କୃଷ୍ଣଚନ୍ଦ୍ର ନାୟକ ସମସ୍ତ ବ୍ୟାଙ୍କ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ ଓ ଭାଗଚାଷ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ ସେ ଦିଗରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଭୂମିହୀନ ସେମାନଙ୍କୁ ମଧ୍ୟ ବଳରାମ ଯୋଜନାରେ ଋଣ ଦେବା ସହ ପୂର୍ବରୁ ଋଣ ଥିଲେ 13 ଟଙ୍କା ସୁଧରେ ତାକୁ ପରିଶୋଧ କରିବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଅନୁରୂପ ମତ ଦେଇଥିଲେ। ଡାଇରେକ୍ଟର ଅରୁଣ ପଣ୍ଡା ଓ ସମବାୟ ସଭାପତି ସୁଦର୍ଶନ ନାୟକ ଏହି ପଞ୍ଚାୟତରେ ଏକ ଶୀତଳ ଭଣ୍ଡାର କଲେ ଚାଷୀଙ୍କ ସମସ୍ତ ଚାଷ ଜିନିଷ ସୁରକ୍ଷିତ ରହିପାରିବ ଏବଂ ଯାହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ କହିଥିଲେ।
ସମବାୟ ସମିତି ବ୍ୟାଙ୍କିଂ ଋଣ ପ୍ରତାପୁର ଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ଆମର ଉପସ୍ଥିତ ଥିଲେ ଚେୟାରମ୍ୟାନ୍, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତ ଡାଇରେକ୍ଟର, ସମସ୍ତେ ଆଉ ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଋଣ ମେଳା। ଏହାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷକମାନଙ୍କ ପାଇଁ ଯାହା ବି କିଛି ଯୋଜନା ଅଛି, ଆମର କୃଷକ ଭାଇମାନଙ୍କ ନିକଟରେ କେମିତି ସଠିକ୍ ସମୟରେ ପହଞ୍ଚିବ, କୃଷକମାନେ କେମିତି ଉପକୃତ ହେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଋଣ ମେଳା କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ଗୋଟେ ପୋର୍ଟାଲ ଅଛି, ସେ ପୋର୍ଟାଲ ମାଧ୍ୟମରେ କୃଷକମାନଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଯୋଗାଇଛନ୍ତି। ସେଥିପାଇଁ ସବୁ ଏଇ ଲୋନ୍ ମେଳା ଯୋଗୁଁ ଆମ କୃଷକମାନେ ଆହୁରି ଉନ୍ନତିରୁ ଉନ୍ନତି ହେବେ। ଆମ ରାଜ୍ୟ ହେଉଛି କୃଷି ପ୍ରଧାନ ରାଜ୍ୟ, ଯିଏକି 70 ଭାଗ ଚାଷୀ କୃଷକ ଉପରେ ନିର୍ଭର କରି କୃଷି କାମ କରିଥାନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମ ହେଉଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଭଣ୍ଡାର ଏଇ ଯେଉଁ ପୁରୁଷୋତ୍ତମପୁର ବ୍ଲକ ଭିତରେ ଗୋଟେ ବି ଶୀତଳ ଭଣ୍ଡାର ନାହିଁ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିମ୍ବା ସଚିବଙ୍କର ଦୃଷ୍ଟି ଆକର୍ଷଣ କରି ଏଠି ଗୋଟେ ଶୀତଳ ଭଣ୍ଡାର କରିପାରିଥାନ୍ତେ, ତାହେଲେ ଏଇଠି ବହୁତ କିଛି ସୁବିଧା ହେଇଥାନ୍ତା। କ'ଣ କହିବେ ତା ଉପରେ?
ନିଶ୍ଚିତ ଶୀତଳ ଭଣ୍ଡାର ନିଶ୍ଚିତ ମୁଁ ଏଠାରେ କେମିତି ଶୀଘ୍ର କରାହେବ ମୁଁ ସେଥିପାଇଁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ନିଶ୍ଚିତ ମୁଁ ଜଣେଇବି। ଆ ଉପରେ ନିଶ୍ଚିତ ମୁଁ କୋଶ୍ଚିନ୍ ବି କରିଥିଲି, ଆମର ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ସ୍ଥାନରେ ଶୀତଳ ଭଣ୍ଡାର ହେବାର ଅଛି, ସେ କୋଶ୍ଚିନ୍ ମୁଁ କରିଥିଲି। ନିଶ୍ଚିତ ଏଇଠାରେ କେମିତି ଶୀଘ୍ର ହେବ ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି।
ସରକାରଙ୍କର ଏଇ ଯେଉଁ ପ୍ରକାର ଋଣ ମେଳା କରିଛନ୍ତି ଚାଷୀମାନଙ୍କର ଉନ୍ନତି ସକାଶେ, ଚାଷୀମାନେ କିପରି ଉପକୃତ ହେବେ, ସେଥିରେ ଯେଉଁ ପ୍ରକାର ଚାଷୀମାନେ ଲୋନ୍ ପାଇବେ, ଚାଷୀମାନେ ଠିକ୍ ଟାଇମ୍ରେ ଲୋନ୍ ନେବେ, ଚାଷୀମାନେ ଠିକ୍ ଟାଇମ୍ରେ ଲୋନ୍ ସୁଝିବେ, ପନିପରିବା ଇତ୍ୟାଦି ଯେଉଁ ପ୍ରକାର ଯେଉଁ ଆଦାୟ କରିବେ, ସେ ଯାକ କେଉଁ ପ୍ରକାର ସୁଚାରୁ ରୂପେ ବିକ୍ରି କରି ସେମାନଙ୍କର 5 ପଇସା ଉନ୍ନତି କରି ସେମାନଙ୍କ ପରିବାର ପୋଷିବା ପାଇଁ ଯେଉଁ ପ୍ରକାର ସରକାର ନିୟମ କରିଛନ୍ତି, ସେଥିରେ ମୁଁ ପ୍ରଥମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତତ୍ ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ସରକାରଙ୍କର ଯେଉଁ ପ୍ରକାର ନିୟମ ଅଛି, ସେ ନିୟମ ଅନୁଯାୟୀ କାର୍ଯ୍ୟ କରାଯାଉ, ଲୋକଙ୍କ ଜନସାଧାରଣଙ୍କର ଉପକୃତ ହେଉ, ଜନସାଧାରଣ ଚାଷୀ ଭାଇମାନେ କେମିତି ଉପକୃତ ହେଇ ସରକାରଙ୍କର ପ୍ରତ୍ୟେକ ଜିନିଷରେ କୌଣସି ଅସୁବିଧା ନ ହୋଇ ଚାଷୀମାନେ କେମିତି ଉନ୍ନତି କରନ୍ତୁ।
ମାନ୍ୟବର ଖଲିକୋଟ ବିଧାୟିକା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ କର୍ମଶାଳା ଋଣ ମେଳା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷିମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁ କୃଷକଙ୍କ ପାଇଁ କେମିତି ଉନ୍ନତି ହେବ, କୃଷି ପାଖରେ ବିନା ସୁଧରେ ଲକ୍ଷ ଟଙ୍କା ଦେଇପାରୁଛନ୍ତି ଋଣ, ମାନେ କୃଷିମାନେ କେମିତି ଉପକୃତ ହେବେ, ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସମସ୍ତେ ଋଣ ପରିଶୋଧ କରନ୍ତୁ, ସମସ୍ତେ ଋଣ ପାଆନ୍ତୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।